रोना धोना बंद करो, अच्छा नहीं लग रहा है।
अभी वो बॉडी नहीं देगी।
କେଉଁଠୁ ଆରମ୍ଭ କରିବୁ, କ'ଣ ବା ଲେଖିବୁ? ଗୋଟିଏ ଅସହାୟ ମାଆର ଏ ଛାତିଫଟା କୋହ ଶୁଣିଲା ପରେ ହାତ ଅଟକି ଯାଉଛି, ପାଟି ତୁନି ମାରି ଯାଉଛି। ମନ କହୁଛି କ'ଣ କହି ଆଶ୍ୱାସନା ଦେବି ସେ ମାଆକୁ, କ'ଣ କହି ବୁଝାଇବି ତା ମନକୁ।
आप थोड़ा धैर्य रखिए, आ रहा है रिपोर्ट, हो जाएगा अगर।
धैर्य जब क्या रखे, अब तो सब चल गया, हमको कोई नहीं है।
୪ଟି ଝିଅ ପରେ ଭଗବାନ କୋଳକୁ ଗୋଟିଏ ପୁଅ ସନ୍ତାନ ଦେଇଥିଲେ। ସ୍ବାମୀ ଗଲା, ଶେଷରେ ଆଖିର ସେ ନୟନ ପିତୁଳା ବି ଚାଲିଗଲା। ଏବେ କେମିତି ବଞ୍ଚିବେ, କ'ଣ କରିବେ ଭାବିଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି ତାଙ୍କର। ବାହାନଗା ରେଳ ଦୁର୍ଘଟଣାରେ ମାତ୍ର ୧୫ ବର୍ଷର ଏକମାତ୍ର ପୁଅକୁ ହରାଇଲେ। ଶେଷରେ ମର ଶରୀର ପାଇଁ ମାସେ ହେଲା ଧୈର୍ଯ୍ୟ ଧରି ଚାହିଁ ବସିଛନ୍ତି। ସରକାର କହୁଛନ୍ତି ଡିଏନ୍ଏ ମ୍ୟାଚ୍ କରୁନି, କିନ୍ତୁ ଯେଉଁ ମା ନିଜ ରକ୍ତ ମାଂସ ଦେଇ ପୁଅକୁ ଗଢ଼ିଛି ସେ ବା କ'ଣ ପ୍ରମାଣ ଦେବ?
एक बेर आए हैं तो हम 35,000 रुपया कर्जा कर के लगा के भरा के आए, वो फिर न शनिचर के आए हैं भरा के। हमको कोई कमाने वाला नहीं है, अल्लाह से नहीं देते हैं, हम क्या करेंगे। घर पर कहते हैं पुतला जलाने के लिए, हमको लाश दे दीजिए हम चल जाते हैं, हमको पैसा नहीं दिए, लाश दे दीजिए हम चल जाते हैं।
आपने डीएनए दिए थे मामा?
हाँ दिए है।
दिए हैं। कितने दिन से दिए हैं?
हाँ, 7 तारीख के।
7 तारीख को।
हाँ।
तब से यहाँ पे इंतजार में हो?
हाँ, सबसे इंतजार करते हैं।
कहाँ से हो अम्मा?
बिहार से, मुजफ्फरपुर जिला से।
बेटा था, बड़ा बेटा था।
हाँ, एक गो बेटा है, 4 लड़की है।
ବିହାର ମୁଜାଫରନଗରର ଅଖିଳେଶ କୁମାର। ୪ ଝିଅରେ ମାଆର ଗେହ୍ଲା ପୁଅ ଥିଲେ ଅଖିଳେଶ। ପିଲାଟି ବେଳୁ ସେ ବାପାଙ୍କୁ ହରାଇଥିଲେ। ତେଣୁ ବିଧବା ମା କ୍ଷୀର ବିକ୍ରି କରି ପରିବାର ଚଳାଉଥିଲେ। ମାଆର ଏ କଷ୍ଟ ସହି ନପାରି ମାତ୍ର ୧୫ ବର୍ଷ ବୟସରେ କିଛି ରୋଜଗାର କରିବାର ଆଶା ନେଇ ଗାଁର ୬ ଜଣ ଯୁବକଙ୍କ ସହ ଅଖିଳେଶ ବାହାରିଥିଲେ ହାଇଦ୍ରାବାଦ। ମାଆର ଦୁଃଖ ଦୂର କରିବେ, ଭଉଣୀମାନଙ୍କ ବିବାହ କରାଇବେ, ଏମିତି କିଛି ସ୍ୱପ୍ନ ବୁଣି ଘରୁ ପ୍ରଥମ ଥର ପାଇଁ ପାଦ କାଢ଼ିଥିଲେ ରାଜ୍ୟ ବାହାରକୁ। କିନ୍ତୁ ମାଆକୁ କ'ଣ ବା ଜଣାଥିଲା ପୁଅ ଯେ ଅଫେରା ରାଇଜକୁ ଚାଲିଯିବ ବୋଲି। ଏବେ ଯେତେ ବୁକୁ ଫଟାଇ କାନ୍ଦିଲେ ବି ପୁଅ କ'ଣ ଆଉ ମା ବୋଲି ଡାକି କୁଣ୍ଢାଇ ପାରିବ କି ମା ମୋତେ ଖାଇବାକୁ ଦେ ବୋଲି କହି ଅଳି ଅର୍ଦ୍ଦଳି କରିପାରିବ?
जानते नहीं है, उनको घर पे मजबूरी था। अगला चुपचाप हम लोग से पूछा नहीं, जो 4-5 आदमी आ रहा था उसके साथ है कमाने के लिए चला गया। सोचा कि हमको पप्पा तो है नहीं, हमको कौन पढ़ाएगा। 1 लीटर दूध नापता है तो दो धिया पुता के खियाता है, ना तो नहीं, कोनो देने वाला नहीं है,
पति नहीं है?
नहीं है, नहीं है।
पति नहीं है उनके। 4 बेटी के बाद एक बेटा हुआ था।
एक बेटा हुआ था।
पहला बार जा रहा था
जी, पहला बार जा रहा था।
चेन्नई।
चेन्नई नहीं, मतलब ये हावड़ा जा रहा था, हावड़ा से दूसरा ट्रेन पकड़ता तो हैदराबाद जाता।
ପୁଅ ଶବ ନେବା ପାଇଁ ମା ଡିଏନ୍ଏ ସାମ୍ପୁଲ ଦେଇ ଅପେକ୍ଷା କରିଛି। ଏହା ମଧ୍ୟରେ ୨୯ ଜଣଙ୍କ ରିପୋର୍ଟ ଆସିଲା, କିନ୍ତୁ ଅଖିଳେଶର କେବେ ଆସିବ, ଆସିବ କି ନାହିଁ ଜଣା ନାହିଁ। ଯଦି ଡିଏନ୍ଏ ମ୍ୟାଚ୍ କରୁନି ତାହେଲେ କୁଆଡ଼େ ଗଲା ଏ ମାଆର ପୁଅ? ସମସ୍ତେ ଜାଣିଲେ ଲୌହ ଦାନବ ମାରିଦେଲା, କିନ୍ତୁ କେଉଁ ରାକ୍ଷସ ତାକୁ ଖାଇଗଲା? ଏମିତି ଅସମାହିତ ପ୍ରଶ୍ନ ଭିତରେ ପୁଅର ଶବକୁ ଖୋଜି ଖୋଜି ଆଉଟୁ ପାଉଟୁ ହେଉଛି ବିଧବା ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।